ନମସ୍କାର, ଓ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ କ୍ରିଷ୍ଣା। ଚାଲନ୍ତୁ ଜାଣିବା ଠାକୁରମୁଣ୍ଡା ମୟୂରଭଞ୍ଜ ଉପରେ କିଛି ଖବର। ମୟୂରଭଞ୍ଜ ଜିଲ୍ଲା ଠାକୁରମୁଣ୍ଡା ବ୍ଲକ ସାତକୋଶିଆ ଗ୍ରାମ ପଞ୍ଚାୟତ ଅନ୍ତର୍ଗତ ଗୁଳୁଗୁଳିଆ ଗ୍ରାମରେ ନିର୍ମାଣ ଚାଲିଥିବା ଡ୍ରେନ୍ କାର୍ଯ୍ୟ ନିମ୍ନମାନର ଅଭିଯୋଗ ହେଉଛି। ଏଠାରେ କାମ ଚାଲିଥିବା ସମୟରେ ସାତକୋଶିଆ ଗ୍ରାମ ପଞ୍ଚାୟତ ଦାୟିତ୍ୱରେ ଥିବା ବ୍ଲକର ଯନ୍ତ୍ରୀ କିମ୍ବା କୌଣସି ଅଧିକାରୀ କାର୍ଯ୍ୟ ତଦାରଖ କରିବାକୁ ଆସୁନଥିବାରୁ ନିମ୍ନମାନର କାର୍ଯ୍ୟ ହେଉଥିବା ଅଭିଯୋଗ ପ୍ରକାଶ ଯେ ଗ୍ରାମରେ ନିଶ୍ଚିନ୍ତ କର୍ମ ନିଯୁକ୍ତି ଯୋଜନାରେ 6 ଲକ୍ଷ ଟଙ୍କା ବ୍ୟୟ ଅଟକଳରେ ଲଙ୍ଗଳକଟାଠାରୁ ଟୁକୁନ ଘର ପର୍ଯ୍ୟନ୍ତ ନିର୍ମାଣ ଚାଲିଥିବା ଡ୍ରେନ୍ କାର୍ଯ୍ୟରେ ପ୍ରାୟ 3ରୁ 4 ଫୁଟ ଲେଖାଏଁ ଦୂରତା ଲୁହା ରୋଡ ବନ୍ଧା ହୋଇଥିବା ଦେଖିବାକୁ ମିଳିଛି। ଏଥିସହିତ ବାଲି, ମେଟାଲ ଚିପ୍ସ ସହିତ ସିମେଣ୍ଟର ପରିମାଣ କମ୍ ଦେଇ କାର୍ଯ୍ୟ ହେଉଥିବା ନେଇ ଗ୍ରାମବାସୀମାନେ ବାରମ୍ବାର ଅଭିଯୋଗ କରିଥିଲେ ବି କୌଣସି ଅଧିକାରୀ କର୍ଣ୍ଣପାତ କରୁନାହାନ୍ତି। ଫଳରେ ଡ୍ରେନ୍ର ସ୍ଥାୟିତ୍ୱକୁ ଉଠିଛି ପ୍ରଶ୍ନ। ତେବେ ଏ ସମ୍ପର୍କରେ ଗ୍ରାମବାସୀମାନଙ୍କ ଅଭିଯୋଗ ମାନ ସ୍ଥାନୀୟ ପ୍ରତିନିଧି ଠାକୁରମୁଣ୍ଡା ବିଡିଓଙ୍କୁ ମୋବାଇଲ ଫୋନ ମାଧ୍ୟମରେ ଯୋଗାଯୋଗ କରି ଏହି ଡ୍ରେନ୍ ନିର୍ମାଣରେ ଗ୍ରାମବାସୀ କରିଥିବା ଅଭିଯୋଗକୁ ଦୃଷ୍ଟି ଆକର୍ଷଣ କରିଥିଲେ। ଏଥିସହିତ ଡ୍ରେନ୍ କାମ ଚାଲିଥିବା ସମୟରେ କିଛି ରୋଡ ବନ୍ଧା ଓ କାର୍ଯ୍ୟର ଫଟୋ ବିଡିଓ ଶ୍ୟାମ ସୁନ୍ଦର ଟୁଡୁଙ୍କୁ ହ୍ୱାଟ୍ସଆପ୍ ନମ୍ବରକୁ ପଠାଇବା ସହ ଗ୍ରାମବାସୀମାନଙ୍କ ଅଭିଯୋଗ ଅନୁଯାୟୀ ଦାୟିତ୍ୱରେ ଥିବା ଯନ୍ତ୍ରୀ କାମ ତଦାରଖ କରିବାକୁ କୌଣସି ଦିନ ଯାଉନଥିବା ସମ୍ପର୍କରେ କହିବାରୁ ଓଲଟି ବିଡିଓ କିଏ ଯାଉଛି କି ନ ଯାଉଛି, ଆପଣ କଣ 24 ଘଣ୍ଟା ସେଠାରେ ଜଗିଛନ୍ତି କି ଓଲଟି ପ୍ରଶ୍ନ କରିଥିଲେ। ଅଭିଯୋଗ କରୁଥିବା ଗ୍ରାମବାସୀମାନେ ମୋ ନିକଟରେ ଅଭିଯୋଗ କରନ୍ତୁ ବୋଲି କହିଥିଲେ। ହେଲେ ଏଠାରେ ପ୍ରଶ୍ନ ଉଠେ ଯେ ଯଦି ବିଡିଓଙ୍କ କଥା କହିବା ଅନୁଯାୟୀ ଯନ୍ତ୍ରୀଙ୍କ ଉପସ୍ଥିତିରେ କାମ ହେଉଛି, ତେବେ ଡ୍ରେନ୍ ନିର୍ମାଣ ସମୟରେ ପ୍ରାୟ 3ରୁ 4 ଫୁଟ ଦୂରତ୍ୱରେ ଲୁହା ରଡ ବନ୍ଧା ହୋଇ ସିମେଣ୍ଟ ପରିମାଣ କମ୍ ଦେଇ ନିମ୍ନମାନର କାମ କିପରି ଭାବରେ ଚାଲିଛି, ତା ଏବେ ସାଧାରଣରେ ପ୍ରଶ୍ନବାଚୀ। ଡ୍ରେନ୍ ନିର୍ମାଣ ନିମନ୍ତେ ହୋଇଥିବା ଏଷ୍ଟିମେଟ୍ ସହ ମହାତ୍ମା ଗାନ୍ଧୀ ନିଶ୍ଚିନ୍ତ କର୍ମନିଯୁକ୍ତି ଯୋଜନାର ନିୟମାବଳୀ ଅନୁଯାୟୀ କାମ ହେଉଛି ତ? ଠାକୁରମୁଣ୍ଡା ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କ ନିର୍ଦ୍ଦେଶ କ୍ରମେ ଏପରି କାର୍ଯ୍ୟ ହେଉନି ତ? ଏହା ତଦନ୍ତ ସାପେକ୍ଷ। ଗ୍ରାମର ସୁଶାନ୍ତ ସୁଣ୍ଡି, ବାଇଧର ମହାକୁଡ଼, ଲେପ ଓ ବୁଧୁରାମ ହୋ ସମେତ ଗ୍ରାମବାସୀମାନଙ୍କ ଏହି ଅଭିଯୋଗକୁ ବିଭାଗୀୟ ଉଚ୍ଚ କର୍ତ୍ତୃପକ୍ଷ ବିଭାଗୀୟ ବରିଷ୍ଠ ଯନ୍ତ୍ରୀଙ୍କ ମାଧ୍ୟମରେ ତଦନ୍ତ କରି ଆବଶ୍ୟକୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଗ୍ରାମବାସୀମାନେ ଦାବି କରିଛନ୍ତି।
ତମର ନାମ?
ବାଇଦ୍ର ମହାକୁଡ଼।
ଗାଁ?
ନଙ୍ଗଳକଟା।
କୋଉ ପଞ୍ଚାୟତ?
ସାତକୋଶିଆ।
ଆଚ୍ଛା, ଏଇଠି ତୁମ ଗାଁରେ ଗୋଟେ ଡ୍ରେନ୍ କାମ ଚାଲିଛି, ରୋଡ଼ ବହୁତ ଦୂର ଦୂର ଏବଂ ବହୁତ ସରୁ ରୋଡ଼ 8 ଏମ୍ଏମ୍ର ଦିଆଯାଇଛି, କ'ଣ କହିବ? ଡ୍ରେନ୍ଟା କେତେ ଦିନ ଯିବ?
ଡ୍ରେନ୍ ବେଶୀ ଦିନ ଯିବ ଆଜ୍ଞା, ଯିବ ନାହିଁ ଆଜ୍ଞା। ଏଇଟା ତ ଦୂରିଆ ଦୂରିଆ ଦିଆହେଇଛି, 2 ଫୁଟ 2.5 ଫୁଟ ଏକା ଦିଆହେଇଛି, ଏଇଟା ବେଶୀ ଦିନ ଯିବ ନାହିଁ।
ଆଚ୍ଛା। ଆଚ୍ଛା, ଏଠି କେହି କାମ କଲାବେଳେ ବ୍ଲକରୁ ବାବୁମାନେ ଆସନ୍ତି? ଢଳେଇ କାମ ଚାଲିଛି, ବାବୁମାନେ ନିହାତି ଆସିବା କଥା।
ନାଇଁ ଆଜ୍ଞା। ନାଇଁ ଆଜ୍ଞା, କେହି ତ ଆସୁନାହାନ୍ତି ଆଉ।
ଆଚ୍ଛା, ଏ ବାବଦରେ କାହାକୁ ସେଇ ଯେଉଁ କାମ କରୁଛି କଣ୍ଟ୍ରାକ୍ଟରକୁ କହିଥିଲ ରୋଡ଼ ଏତେ ଦୂରିଆରେ ଦିଆଯାଉଛି?
କହିଥିଲୁ ସାର୍, ସିଏ ତ ଦେଲା ନାହିଁ ଆଉ, ଯାହା ସିଏ ଦିଆହେଇଛି ଦେଇଛି ଆଉ।
ତାର ଏ ଡ୍ରେନ୍ଟା କେତେ ଦିନ ଯିବ ଭାବୁଛ?
ଏଇଟା ବେଶୀ ଦିନ ଯିବ ନାହିଁ ଆଜ୍ଞା।
ଭାଙ୍ଗିଯିବ।
ଏଇଟା ବେଶୀ ଦିନ ବେଶୀ କିଛି ଦିଆହେଇନି ନା, ଏଇଟା ବେଶୀ କିଛି ବେଶୀ ଦିନ ଯିବ ନାହିଁ ଆଉ।
ଆଚ୍ଛା, Thank you. ତମର ନାମ?
ସୁଶାନ୍ତ ସୁଣ୍ଡି।
ଗାଁ?
ନଙ୍ଗଳକଟା।
କେଉଁ ପଞ୍ଚାୟତ?
ସାତକୋଶିଆ।
ଆଚ୍ଛା, ଏଇ ଡ୍ରେନ୍ କାମ ହେଉଛି, କ'ଣ କହିବ? ଏଠି ବହୁତ ଦୂରରେ ରୋଡ଼ ଲାଗିଥିବାର ଦେଖିବାକୁ ମିଳୁଛି।
ଏ ଡଳେଇ ବି ପତଳା ପତଳା ପଡ଼ିଛି ଆଉ ରୋଡ଼ ଗୁଡ଼ା ବି 2.5 ଫୁଟରେ ଲାଗିଛି। ଏଟା ବେଶୀ ଦିନ ଯିବ ନାହିଁ।
ଆଚ୍ଛା, ଏଟା କାମ କିଏ କରୁଛି?
ଏଇ ମଧୁ ମହାନ୍ତ।
କଣ୍ଟ୍ରାକ୍ଟର କିଏ? ଆଚ୍ଛା, ଏଠି ବ୍ଲକରୁ କେହି ଆସନ୍ତି ଅଫିସର ମାନେ, ବାବୁମାନେ କାମକୁ ଦେଖିବା ପାଇଁ?
ନାଇଁ, ଆସନ୍ତି ନାହିଁ। ନାଇଁ।
କେହି ଆସନ୍ତିନି?
ନାଇଁ।
ଆଚ୍ଛା, ଏତେ ଦୂରିଆରେ ରୋଡ଼ ଦେଉଛି, ତମେ କହିଲନି ଏଇଟା ବେଶୀ ଦିନ ଲାଷ୍ଟିଂ ଯିବନି ବୋଲି?
ଆମେ କହିଥିଲୁ, ସେ ଲଗେଇଲାନି।
ଆଚ୍ଛା, thank you.
ଠାକୁରମୁଣ୍ଡାରୁ ସଚିଦାନନ୍ଦ ପଲେଇଙ୍କ ରିପୋର୍ଟ, ଓ ନ୍ୟୁଜ୍।